ଇଏ ଆମର ଏମିତି ତ ପ୍ରତିବର୍ଷ ପାଣି ଆସିଲେ ବୁଡି ଯାଉଛି। ଆଉ ଏଇ କେବଳ ଗାଁ ଲୋକ ହିଁ ସଫା କରୁଛନ୍ତି, ସରକାର କିଛି କରୁନାହାନ୍ତି।
ବିପଦ ସଂକୁଳ ଭାର୍ଗବୀ ନଦୀ। ଏହା ଉପରେ ଦୈନନ୍ଦିନ ଯିବା ଆସିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ କରାଯାଇଥିବା ବାଉଁଶ ପୋଲଟିର ଗୋଟିଏ ପାର୍ଶ୍ୱ ରବିବାର ବୁଡ଼ିଯାଇଛି। ନଦୀରେ ବନ୍ୟା ଜଳ ଆସିବାରୁ ଏହି ଅସ୍ଥାୟୀ ବାଉଁଶ ପୋଲଟି ବୁଡ଼ିଯିବା ସହ କିଛି ଅଂଶ ଭସାଇ ନେଇଛି। ଏଥିଯୋଗୁଁ ତିନିକୁଦି ଓ ବାଲିକେରା ଗ୍ରାମ ମଧ୍ୟରେ ସଂଯୋଗ ବିଚ୍ଛିନ୍ନ ହୋଇଛି। ଆତଙ୍କିତ ଅବସ୍ଥାରେ ରହିଛନ୍ତି ବ୍ରହ୍ମଗିରି ବ୍ଲକର 5 ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ପ୍ରତ୍ୟେକ ବର୍ଷ ନଦୀରେ ବନ୍ୟା ଜଳ ଆସିବା ପରେ ସ୍ଥାନୀୟ ଲୋକେ ବିପଦ ସଂକୁଳ ଅବସ୍ଥାରେ ରହିଥାନ୍ତି। ଛାତ୍ରଛାତ୍ରୀ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ସେମାନଙ୍କ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। ସୂଚନାଯୋଗ୍ୟ, 2013 ଜାନୁଆରୀରେ ତିନିକୁଦିଠାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସେତୁ ନିର୍ମାଣ କରିବା ପାଇଁ ଶିଳାନ୍ୟାସ କରିଥିଲେ। ଏହି ସେତୁ କାର୍ଯ୍ୟକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଟେଣ୍ଡର ଡାକି କାର୍ଯ୍ୟାଦେଶ ଦେଇଥିଲା। ଇତିମଧ୍ୟରେ 11 ବର୍ଷ ସରିବାକୁ ବସିଲାଣି। ତିନିଟି ଖୁଣ୍ଟ ନଦୀ ଭିତରେ ଉଠାଇ ଠିକାଦାର ଚାଲିଯାଇଛି। ଠିକାଦାର ନଦୀବନ୍ଧକୁ ଜେସିବି ସାହାଯ୍ୟରେ କାଟି ଦେଇଥିବାରୁ ଏପରି ଅବସ୍ଥା ହୋଇଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ସ୍ଥାନୀୟ ଲୋକେ ଏପରି ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ନଦୀରେ ବଢ଼ି କମିଲେ ପୁନର୍ବାର ଗ୍ରାମରେ ଚାନ୍ଦା ଭେଦା କରି ଯିବା ଆସିବା ପାଇଁ ଏକ ଅସ୍ଥାୟୀ ବାଉଁଶ ପୋଲ ନିର୍ମାଣ କରାଯାଉଛି। ଗତବର୍ଷ 2023 ଅଗଷ୍ଟ 2ରେ ତିନିକୁଦି ସେତୁ ନିର୍ମାଣ ଦାବିରେ ସ୍ଥାନୀୟ ପାଞ୍ଚ ଖଣ୍ଡ ପଞ୍ଚାୟତ ଶତାଧିକ ଗ୍ରାମବାସୀ ରେଣ୍ଢା ଛକରେ ପୁରୀ ସାତପଡ଼ା ଜାତୀୟ ରାଜପଥକୁ 4 ଘଣ୍ଟା କାଳ ଅବରୋଧ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ତହସିଲଦାର ଓ ପୁଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଖୁବ୍ ଶୀଘ୍ର ବ୍ରିଜ କାର୍ଯ୍ୟ ଆରମ୍ଭ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ରବିବାର ନଦୀରେ ବନ୍ୟା ପାଣି ଆସିବା ଯୋଗୁଁ ଏହି ଅସ୍ଥାୟୀ ବାଉଁଶ ପୋଲର କିଛି ଅଂଶ ଭାସି ଯାଇଛି। ଯିବା ଆସିବା ଏକ ପ୍ରକାର ଠପ୍ ହୋଇଯାଇଛି। ବାରମ୍ବାର ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ତିନିକୁଦିଠାରେ ନିର୍ମାଣ ଚାଲିଥିବା ବ୍ରିଜ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ଏବେ ବର୍ଷା ଦିନ ଚାଲିଥିବାରୁ ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ସହ ହୀରାକୁଦରେ ମଧ୍ୟ ଫାଟକ ଖୋଲାଯାଇ ବର୍ଷା ଜଳ ଛଡ଼ାଯାଉଛି। ନଦୀଗୁଡ଼ିକରେ ଏବେ ପାଣି ପ୍ରବାହିତ ହେବା ସହ ଅସ୍ଥାୟୀ ଭାବେ କରାଯାଇଥିବା କାଠ ଓ ବାଉଁଶରେ ପୋଲର କିଛି ଅଂଶ ବୁଡ଼ିଯାଇଛି। ଦିନେ ଦୁଇ ଦିନ ମଧ୍ୟରେ ଆର ଅଂଶ ବୁଡ଼ିଯିବ ବୋଲି ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। ବର୍ଷା ଦିନ ପରେ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ପୋଲ କାର୍ଯ୍ୟକୁ ପୁନର୍ବାର ନିର୍ମାଣ କରିବାକୁ ଦାବି ହେଉଛି।
ମୋ ନାଁ କୈଳାସ ଚନ୍ଦ୍ର ବରାଳ, ମୁଁ ତିନିକୁଦିର ବାସିନ୍ଦା। ଇଏ ହେଉଛି ଆମର ତିନିକୁଦିରୁ ରାଡ଼ମଲକୁ ସଂଯୋଗ କରୁଥିବା ପୋଲ। ଏଇ ପୋଲର କିଛି ଅଂଶ ବୁଡ଼ି ଯାଇଛି ପାଣିରେ।
କେତେ ଲୋକ ଆରପଟେ ଆଉ ଏପଟର ଲୋକ କେତେ ଡିପେଣ୍ଡେଣ୍ଟ ଅଛନ୍ତି ଏ ବ୍ରିଜ ଉପରେ?
ଆମର ଏ ବ୍ରିଜରେ ହାରାହାରି 5000 ଲୋକ ଡିପେଣ୍ଡ ଅଛନ୍ତି। ଏବେ ତ ସବୁ ଯାତାୟାତ ବନ୍ଦ ଅଛି।
ଆର ଅନ୍ୟ ରାସ୍ତା କ'ଣ ଅଛି ଯିବା ପାଇଁ?
ଅନ୍ୟ ରାସ୍ତା ଆଜ୍ଞା ବୁଲିକିରି ଗଲା ବେଳକୁ 10-12 କିଲୋମିଟର ଏପଟୁ ଆସିବା ପାଇଁ ହେଲେ। ଇଏ ଆମର ଏମିତି ତ ପ୍ରତିବର୍ଷ ପାଣି ଆସିଲେ ବୁଡ଼ି ଯାଉଛି। ଆଉ
କିଏ ଆଉଥରେ ଇଏ କରିବ, ମେଣ୍ଟେନ୍ କରିବ, କିଏ ବନାନ୍ତି?
ଆମର ବନେଇଦେଲେ ତ ସରକାର, ତାପରେ ଗାଁ ଲୋକ ୟାକୁ ରିପେୟାରିଂ ପ୍ରତିବର୍ଷ କରୁଛନ୍ତି, ଦୁଇ ଗାଁ ମିଶିକିରି, ତିନି ଗାଁ।
ଏଇଟା ବି ବୋଧେ ଆପଣମାନେ କରିଛନ୍ତି ନା ସରକାର ଏନେ କିଛି ଅଛି?
ଏଇ କେବଳ ଗାଁ ଲୋକ ହିଁ ସଫା କରୁଛନ୍ତି, ସରକାର କିଛି କରୁନାହାନ୍ତି।
ଆଚ୍ଛା, ଏବେ ଯୋଉ ଯଦି ଧରନ୍ତୁ କାହାର ଗୋଟେ ଦେହ, ମୁଁ ମାନେ ଭଗବାନ ନ କରନ୍ତି କାହା ଦେହ ଖରାପ ହଉ, ଦେହ ଖରାପ ହେଲା, ତାକୁ କେମିତି କରିବେ? ଏପଟେ ନେବେ, କେମିତି ନେବେ?
ଏଇପଟେ ହିଁ ଟେକିକି ନିଆଯାଉଛି ଭାରା ସାହାଯ୍ୟରେ।
ଆପଣ ୟା ଗାଁ ବିହାଫରେ ସବୁ ସମସ୍ତ ସବୁ ଗାଁ ଲୋକଙ୍କ ଇଏରେ ଆପଣ କ'ଣ ଚାହୁଁଛନ୍ତି ଏବେ, କ'ଣ ହଉ?
ଇଏ ବ୍ରିଜର ପୁନରୁଦ୍ଧାର କେମିତି ହେଇକିରି ନିର୍ମାଣ ହେଇଯାଉ, ଆମେ ତିନି ଗାଁ ଲୋକ ଉପକୃତ ହବୁ।
ଆମେ ଦେଖିଲୁ ଆସିଲା ବେଳକୁ ବ୍ରିଜ ପାଇଁ କାମ ବି କରୁଥିଲେ, ସେ କାମଟା କ'ଣ ଅଧା ରହିଯାଇଛି ନା କ'ଣ?
ଇଏ କାମ ଆଜ୍ଞା ପ୍ରଥମେ ତ ଯିଏ ଟେଣ୍ଡର ନେଇଥିଲା ସିଏ ହିଁ ଅଧା କରିକି ଛାଡ଼ିକି ଯାଇଛନ୍ତି ଏରେ, ଆଉ କେହି ଆସିନାହାନ୍ତି।
ଆଚ୍ଛା, ଲାଷ୍ଟ କ'ଣ ଏବେ କ'ଣ ମୁଖ୍ୟ ଦାବି କ'ଣ?
ଆମର ମୁଖ୍ୟ ଦାବି ରାସ୍ତାର ପୁନରୁଦ୍ଧାର, ବ୍ରିଜର ପୁନରୁଦ୍ଧାର।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।